ଆଗାମୀ ଲୋକସଭା ନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ଓଡ଼ିଶାରେ ଦଳର ଭୋଟ କେତେ ପ୍ରତିଶତ ବଢ଼ିବ, ଅତି କମରେ କେତେ ଆସନ ଜିତିବ, ସେ ନେଇ ଖୋଲା ମଞ୍ଚରେ କହିଛନ୍ତି ଧର୍ମେନ୍ଦ୍ର। ଏ ସଂଖ୍ୟା ନିଶ୍ଚିତ ଭାବେ ବିଜେଡି ସହ ବହୁ ରାଜନୀତି ବିଶାରଦଙ୍କୁ ଚମକାଇବ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପି ଅତି କମ୍ରେ 15 ଆସନ ଜିତିବ। ଏହା ଦଳର ଭୋଟ ପ୍ରତିଶତ ମଧ୍ୟ ବୃଦ୍ଧି ହୋଇ 45% ହେବା ନେଇ ଆଶା ବ୍ୟକ୍ତ କରିଛନ୍ତି ବରିଷ୍ଠ ବିଜେପି ନେତା ଧର୍ମେନ୍ଦ୍ର। ଆଉ ଏହି ଆକଳନ ଠିକ୍ ବୋଲି ସେ ବଳିଷ୍ଠ ଯୁକ୍ତି ମଧ୍ୟ ଦେଇଛନ୍ତି। ସାରା ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି। ଓଡ଼ିଶାରେ ମଧ୍ୟ ମୋଦିଙ୍କ ଆପ୍ରୁଭାଲ ରେଟ୍ 80% ଥିବା ଧର୍ମେନ୍ଦ୍ର କହିଛନ୍ତି। ଆଉ ନିକଟରେ ତିନୋଟି ରାଜ୍ୟରେ ସରକାର ଗଠନ କରି ମୋଦିଙ୍କ ନୀତି ପ୍ରତି ଲୋକଙ୍କ ଆସ୍ଥାର ସଂକେତ ମଧ୍ୟ ମିଳିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଇଣ୍ଡିଆ ଟୁଡେରେ ଏକ କନକ୍ଲେଭରେ ଯୋଗଦାନ ଅବସରରେ ଓଡ଼ିଶାକୁ ନେଇ ଦଳର ରଣନୀତି ଓ ଆକଳନ ବିଷୟରେ ମତବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ବିଜେଡି ବିଜେପି ପରସ୍ପର ପ୍ରତି ଏତେ ନରମ ଆଭିମୁଖ୍ୟ କାହିଁକି ରଖିଛନ୍ତି ବୋଲି ପ୍ରଶ୍ନର ଉତ୍ତର ଧର୍ମେନ୍ଦ୍ର ବଡ଼ ରୋଚକ ଢଙ୍ଗରେ ଦେଇଛନ୍ତି। ସେ କହିଛନ୍ତି, ବିଜେପି ରାହୁଲ ଗାନ୍ଧୀ ବ୍ରାଣ୍ଡର ରାଜନୀତି କରେନି। ନିର୍ବାଚନ ଜିତିବାକୁ ହେଲେ ପ୍ରତିଦ୍ୱନ୍ଦ୍ୱୀକୁ ଅପଶବ୍ଦ କହିବା ଆବଶ୍ୟକ ନୁହେଁ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଭଳି କଟୁ ଶବ୍ଦ ବ୍ୟବହାର କରନ୍ତିନି, କିନ୍ତୁ ଦୁଇ ଦଳ ପ୍ରତିଦ୍ୱନ୍ଦ୍ୱୀ ଏଥିରେ ଦ୍ୱିମତ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।